ବର୍ତ୍ତମାନ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ କହୁଛି। ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମ ହୁଏ, ଆମେ ସେ ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆଜି ଜଣେ ଅତିଥିକି ପାଇଛୁ, ଯାହାଙ୍କର ନାମ ହେଲା ରବୀନ୍ଦ୍ର ନାୟକ। ସେ ପୋଲିସ ଡିପାର୍ଟମେଣ୍ଟରେ କାମ କରନ୍ତି। ତା ଛଡ଼ା ସେ ଜଣେ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ଆପଣ ରବୀନ୍ଦ୍ର ନାୟକ?
ଆଜ୍ଞା, ନମସ୍କାର।
ଆଚ୍ଛା, ଆପଣଙ୍କର ବାପାଙ୍କ ନାଁ କ'ଣ?
ଗୋବିନ୍ଦ ନାୟକ।
ମାଙ୍କ ନାଁ?
ବାସନ୍ତୀ ନାୟକ।
ଆପଣଙ୍କ ଘର କେଉଁଠି?
ଗଞ୍ଜାମ ଡିଷ୍ଟ୍ରିକ୍ଟ, ବୁଗୁଡ଼ା ବ୍ଲକ।
ବୁଗୁଡ଼ା ବ୍ଲକର କେଉଁ ଗାଁ?
ସାର୍, ଗୋଲିଆ ସାର୍।
ଗାଁ ନାଁ ହେଲା ଗୋଲିଆ।
ଗୋଲିଆ।
ଆଚ୍ଛା, ଆପଣ ଜଣେ ପୋଲିସ ଡିପାର୍ଟମେଣ୍ଟରେ କାମ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଜନ୍ମ କେଉଁ ମସିହାରେ?
1982 ମସିହା ସାର୍।
1982 ମସିହାରେ। ଆଚ୍ଛା, ପାଠପଢ଼ା ସବୁ?
ପାଠପଢ଼ା ମୋର ଗ୍ରାଜୁଏସନ୍ ସାର୍ କରିଥିଲି।
କେଉଁଠି, ଗାଁରେ ନା କେଉଁଠି, ଭୁବନେଶ୍ୱର?
ବୁଗୁଡ଼ା କଲେଜ।
ବୁଗୁଡ଼ା କଲେଜର ଗ୍ରାଜୁଏସନ୍ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି କହୁଛନ୍ତି, ଆପଣ ତ ବିଭିନ୍ନ ଡିପାର୍ଟମେଣ୍ଟ ଆମର ଅଛି ସବୁ କାମ କରିବା ପାଇଁ, ବା ଆପଣଙ୍କର ଓକିଲ ହେବା ପାଇଁ ଅଛି, ଆପଣଙ୍କର ଡାକ୍ତର ହେବା ପାଇଁ ଅଛି।
ଆଜ୍ଞା।
ଆପଣ ପୋଲିସ ଡିପାର୍ଟମେଣ୍ଟକୁ କାହିଁକି ବାଛିଲେ ବା କ'ଣ ମନରେ ଆପଣଙ୍କର ଥିଲା?
ଏଇଟା ସାର୍ ଦେଖନ୍ତୁ, ସେମିତି ତ କହିବାକୁ ଗଲେ ପିଲାବେଳେ ବି ଇଚ୍ଛା ଥିଲା, କାହିଁକିନା ME school ପଢ଼ିଲା ସମୟରେ ସ୍କାଉଟ୍ରେ ମୁଁ ସାର୍ ଯୋଗ ଦେଇଥିଲି। ତ ସେ ସ୍କାଉଟ୍ ଡ୍ରେସ୍ ପିନ୍ଧିଲା ପରଠୁ ମୋ ମନରେ ଗୋଟେ ଏମିତି ଗୋଟେ ଜାଗରଣ ସୃଷ୍ଟି ହେଇଥିଲା ଯେ ଦିନେ ଦିନେ ମୁଁ ଗୋଟେ ଖାକି ଡ୍ରେସ୍ ପିନ୍ଧିବି। ତ ସେଥିପାଇଁ ମୁଁ ସେଇ ଦିଗରେ ହିଁ ନିଜକୁ ପ୍ରସ୍ତୁତ କରିଥିଲି। ଆଉ ଶେଷରେ ମୁଁ ସେଇ ପୋଲିସ ଡିପାର୍ଟମେଣ୍ଟରେ ମୁଁ ଗୋଟେ ଚାକିରି କଲି। ବର୍ତ୍ତମାନ ମୁଁ କଟକରେ 6th ବାଟାଲିୟନରେ କାର୍ଯ୍ୟରତ। ସେଠୁ ବର୍ତ୍ତମାନ ମୁଁ ମ୍ୟୁଜିକ୍ ଡିପାର୍ଟମେଣ୍ଟ ବି, ପୋଲିସ ଡିପାର୍ଟମେଣ୍ଟରେ ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ କାମ କରୁଛି। ଆଉ ସେଠି ରହି ମଧ୍ୟ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟରେ ବି ଶିକ୍ଷା ଲାଭ କରିଛି ଏବଂ ଶିକ୍ଷା ମଧ୍ୟ ପାଇଛି, ସେଇ ଡିପାର୍ଟମେଣ୍ଟ ମଧ୍ୟ ପାଇଛି ଏବଂ କିଛି ଗୀତ ମଧ୍ୟ ମାନେ ଲେଖିପାରେ ମଧ୍ୟ ଏବଂ ଗୀତ ସଙ୍ଗୀତ ମଧ୍ୟ ନିର୍ଦ୍ଦେଶନା ମୁଁ ଦେଇପାରିଛି।
ଆଚ୍ଛା, ବଢ଼ିଆ କଥା। ବର୍ତ୍ତମାନ ରବିବାବୁ କହିଲେ ଗୋଟେ ଗୋଟେ କଥା, ଆମେ ରବିବାବୁ ଯିବା।
ଆଜ୍ଞା।
ଗୋଟେ ଗୋଟେ ଆମେ ସମସ୍ତଙ୍କୁ ପୁରା ପ୍ରାଞ୍ଜଳ ଭାବରେ ବୁଝେଇବା।
ଆଜ୍ଞା।
ରବିବାବୁ ବଢ଼ିଆ କଥା କହିଲେ। ଯେତେବେଳେ ଆମର ସ୍କୁଲରେ ସ୍କାଉଟ୍ ଆଣ୍ଡ ଗାଇଡ଼ରେ ସେତେବେଳେ ଗଲେ, ସେ ଡ୍ରେସ୍, ଖାକି ଡ୍ରେସ୍ ପିନ୍ଧିଲା ପରେ ତାଙ୍କ ମନରେ ପ୍ରଶ୍ନ ଆସିଲା, ମୁଁ ଦିନେ ପୋଲିସ ଡିପାର୍ଟମେଣ୍ଟରେ ହିଁ କାମ କରିବି। ମଣିଷର ମନରେ ଯାହା ଥାଏ ତାହା ନିଶ୍ଚିତ ଜଗନ୍ନାଥ ଶୁଣନ୍ତି। ତେଣୁକରି ତାଙ୍କ ମନ ଲାଗିଲା, ମୁଁ ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟର ପରୀକ୍ଷା ବି ଦେଲେ, ଯାହା ଉତ୍ତୀର୍ଣ୍ଣ ହେଲେ ଏବଂ ପୋଲିସ ଡିପାର୍ଟମେଣ୍ଟରେ ଚାକିରି ଗୋଟେ ପାଇଲେ। ସାର୍ ଯାହା କହିଲେ ତାଙ୍କର ପାଖରେ ମଧ୍ୟ, ସାର୍, ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଆପଣ କାମ କରୁଛନ୍ତି, ଆଚ୍ଛା, ପୋଲିସ ଡିପାର୍ଟମେଣ୍ଟରୁ ଆପଣ କିଛି ପୁରସ୍କାର ପାଇଲେଣି କି?
ସାର୍। ନାଇଁ ସାର୍, ପୁରସ୍କାର ସେମିତି ପାଇନାହିଁ।
ଆଚ୍ଛା, ଆପଣ କେଉଁ ମସିହାରେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି ପାଇଲେ?
2006 ମସିହା।
ଆଚ୍ଛା, ଆପଣ ଯେଉଁ ଲେଖାଲେଖି କରିବାର, ଆପଣଙ୍କର ଯେଉଁ ଲେଖାଲେଖି କରିବାର ଇଚ୍ଛା କେଉଁ ବୟସରୁ ଆପଣଙ୍କର ଆସିଲା? ଯେମିତି ଆପଣ ମୋତେ କହିଲେ କି ଆମର ଲୋକମାନେ ଜାଣିଲେ କି ଆପଣଙ୍କର ଯେତେବେଳେ ବର୍ଦ୍ଦିଟି ପିନ୍ଧିଲେ ଆପଣଙ୍କର ଇଚ୍ଛା ହେଲା ପୋଲିସ ଡିପାର୍ଟମେଣ୍ଟରେ ଯିବା ପାଇଁ, ତେଣୁ ଆପଣଙ୍କ ସେଇ ହିସାବରେ ଲକ୍ଷ୍ୟ ରହିଲା। ଏ ଯେଉଁ ଲେଖାଟା ଆପଣଙ୍କର କେଉଁ ବୟସରୁ ଆପଣଙ୍କର ଆସିଲା?
ନାଇଁ, ସେ ପିଲା ବୟସରୁ ତ ନଥିଲା, କିନ୍ତୁ ଏଇ ଚାକିରି ପାଇଲା ପରଠୁ କିଛି ଯେତେବେଳେ ସମୟ ପାଏ ତ ସେଇ ସମୟରେ କିଛି ଭାବି କିଛି ଗୀତ ଲେଖିବାକୁ ପ୍ରୟାସ କରିଥିଲି।
ଆଚ୍ଛା, କଳାକୁ ଆମର ଦ୍ୱିତୀୟ ଈଶ୍ୱର ବୋଲି କୁହନ୍ତି। ଯେତେବେଳେ ଆପଣ ଚାକିରି କରିସାରିଲା ପରେ କିଛି ସମୟ ମିଳିଲା, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା, ବିଭିନ୍ନ ଫିଲ୍ମ ଦେଖିଲେ ବା ବିଭିନ୍ନ ଗୀତ ଶୁଣି ସାରିଲା ପରେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା, ମୁଁ କାହିଁକି ନ ଲେଖିବି?
ସାର୍।
ଏବଂ ଆପଣ ମଧ୍ୟ ଲେଖିବା ଆରମ୍ଭ କଲେ। ବର୍ତ୍ତମାନ ମଧ୍ୟ ନିଜେ କିଛି ଗୀତ ବି କଲେଣି।
ସାର୍।
ଆଉ କ'ଣ ଆସୁଛି ତାରି ବିଷୟରେ ଟିକେ ବ୍ୟାଖ୍ୟା କରିବେ।
ନିଶ୍ଚିତ ଭାବେ ସାର୍। ଦେଖିବାକୁ ଗଲେ ତ ଆମେ 2-3 ବର୍ଷର ଚ୍ୟାନେଲ୍। ତ ଏଥିରେ ପ୍ରଥମେ ମୋ ଝିଅ ହିଁ ଗୀତ ଆରମ୍ଭ କରିଥିଲା। ମୋ ଝିଅ ଗୀତ ସେ 6-5 ବର୍ଷରୁ ଗାଇଛି, 6 ବର୍ଷରୁ ଆରେ କାଳିଆ ସେଇଠୁ ଆରମ୍ଭ ହେଇଥିଲା। ତାପରେ ପରେ ବିଭିନ୍ନ ପ୍ରକାର ଗୀତ ତ ହେଇଛି। ଏବେ ରିସେଣ୍ଟଲି ଗୀତ ହେଇଥିଲା ଆମର ଗଣେଶ ବାବାଙ୍କ ଗୋଟେ ଭଜନ, ସୁନ୍ଦର ଭଜନ, ଯିଏକି ଆମର ଆଗଧାଡ଼ିର ସିଙ୍ଗର ଶ୍ରୀଚରଣ ମହାନ୍ତି ଭାଇ ଆମର ଗୀତ କଣ୍ଠଦାନ କରିଥିଲେ। ସେ ଗୀତ ନାଁଟା ବି ହେଉଛି ହେ ଗଜାନନ। ଆଗଧାଡ଼ିର ସିଙ୍ଗର ଶ୍ରୀଚରଣ ମହାନ୍ତି ଭାଇଙ୍କ କଣ୍ଠରୁ ଆପଣମାନେ ଶୁଣିପାରିବେ ହେ ଗଜାନନ ହେ ଗୌରୀ ନନ୍ଦନ। ସେଇଟା ତ ଆମର ପ୍ରକାଶ ପାଇସାରିଛି। ବର୍ତ୍ତମାନ ଆଗକୁ ଆଉ 2 ଦିନ ପରେ ଏଇ ନବରାତ୍ରି ଉପଲକ୍ଷେ ମାଆଙ୍କ ଭଜନ ଗୋଟିଏ, ମା ଦୁର୍ଗାଙ୍କ ଭଜନ, ଜୟ ମା ଦୁର୍ଗା ଭଜନ ବର୍ତ୍ତମାନ ଆସୁଅଛି। ବର୍ତ୍ତମାନ ରିଲିଜ୍ ବି ହେବାକୁ ଯାଉଛି। ଅଲରେଡ଼ି ଡବିଂ ଏବଂ ମିକ୍ସିଂ ସରିଯାଇଛି। ଆଉ ମିକ୍ସିଂ ମଧ୍ୟ ହେଇଛି, ମଧ୍ୟ ବହୁତ ବଢ଼ିଆ ମିକ୍ସିଂ ହେଇଛି, ଗୀତ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଶୁଣିବେ ନିଶ୍ଚିତ ଭାବେ, ବହୁତ ଆପଣ ମଧ୍ୟ ବହୁତ ଭଲ ଲାଗିବ। ଆଉ ମାଆଙ୍କ ନିଶ୍ଚିତ ନିକଟତର ହୋଇପାରିବେ, ମାଆଙ୍କ କୃପା ଲାଭ କରିପାରିବେ। ସେ ଗୀତ ବର୍ତ୍ତମାନ ଆସନ୍ତୁ, ଗୀତ ଅପେକ୍ଷାରେ ଆପଣମାନେ ରୁହନ୍ତୁ। ନିଶ୍ଚୟ ଭାବେ ଆପଣ ପାଖରେ ପହଞ୍ଚିବେ।
ଆଚ୍ଛା, ଆଉ ଆପଣ କିଛି କହିବେ କି ଆପଣଙ୍କ ବିଷୟରେ ବା ଆପଣଙ୍କର ଇଏ ବିଷୟରେ? ଆପଣ ଇଚ୍ଛା କ'ଣ ଅଛି, ଆଉ କିଛି କହିବେ କି ଆମ ଚ୍ୟାନେଲକୁ?
ନିଶ୍ଚୟ ଭାବେ କହିବି। ସମସ୍ତଙ୍କୁ, ଦର୍ଶକମାନଙ୍କୁ ଅନୁରୋଧ କରିବି, ଆମର ଯେଉଁ ମ୍ୟୁଜିକ୍ ଚ୍ୟାନେଲ୍ ରହିଛି, ସେଇ music channel Shri Gobinda music channel, ଏହି ଚ୍ୟାନେଲରେ ଆମେ ବିଭିନ୍ନ ପ୍ରକାର ଭକ୍ତିଭରା ଭଜନ ଦେଇପାରୁଛୁ ଏବଂ ବିଭିନ୍ନ ଓଡ଼ିଶାର ଖ୍ୟାତନାମ, ଆଗଧାଡ଼ିର ଖ୍ୟାତନାମ ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀମାନଙ୍କୁ ମଧ୍ୟ ସ୍ଥାନ ଦେଇଛୁ। ସେମାନେ ମଧ୍ୟ ଗାଇଛନ୍ତି। ଆଉ ସେଇ ଗୀତ ଭଜନ ଶୁଣନ୍ତୁ ଏବଂ ଆମର ଗୀତକୁ ଲାଇକ୍, ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଆଗକୁ ଆଗକୁ ବଢ଼େଇ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି।
ଆଚ୍ଛା, ବର୍ତ୍ତମାନ ଦେଖିଲେ ଆପଣ ଦକ୍ଷିଣ ଓଡ଼ିଶାର ଜଣେ ସୁଦକ୍ଷ ଲୋକ ଯିଏକି ରବିବାବୁ। ଆମେ ରବିବାବୁ, ଆପଣଙ୍କ ନମ୍ବର ବି ଦେଇଦେଉଛୁ, ଆମ ଏଥିରେ ନମ୍ବର ଦେଇଦେଉଛୁ। ଆପଣମାନେ ଯଦି କେହି ଚାହାନ୍ତି, ରବିବାବୁଙ୍କ ସହିତ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ ବା ଆପଣଙ୍କର ଏରିଆର ହଉ ବା ସାଙ୍ଗସାଥି ଯେଉଁମାନେ ହଉ, କେମିତି କ'ଣ ଗୀତ କଲେ ଭଲ ହେବ, ତାଙ୍କ ସହିତ ବି ଯୋଗାଯୋଗ କରିପାରିବେ। ଏବଂ ସେ ଯେଉଁ ଗୀତ ଗୁଡ଼ା ଲେଖୁଛନ୍ତି, ତାକୁ ନେଇକି ମଧ୍ୟ କେହି ଯଦି ପ୍ରକାଶ କରିବା ପାଇଁ ଚାହୁଁଛନ୍ତି ବି ପ୍ରକାଶ କରିପାରିବେ। ନମ୍ବର ଏବେ ଦେଇଦେଉଛୁ, ରବି ବାବୁଙ୍କ ସହିତ ଆପଣ ଯୋଗାଯୋଗ କରିବେ। ଏବେ ଆସୁଛୁ ରବି ବାବୁ, ନମସ୍କାର।